+3 first year political science honours core paper 2 unit 1 ରହିଛି ସାମ୍ବିଧାନିକ ପ୍ରଣୟନ ସଭା ଓ ସମ୍ବିଧାନ। ଆଜି ଆମେ ଏହି ଭିଡ଼ିଓରେ ସମ୍ବିଧାନ ପ୍ରଣୟନ ସଭାର କାର୍ଯ୍ୟଧାରା, ଉଦ୍ଦେଶ୍ୟ ସଂକଳ୍ପ, ସମ୍ବିଧାନର କାର୍ଯ୍ୟକାରିତା, ସମ୍ବିଧାନ ଅନୁସରଣର ଉତ୍ସ ସମ୍ପର୍କରେ ଆଲୋଚନା କରିବା। ସମ୍ବିଧାନ ପ୍ରଣୟନ ସଭାର କାର୍ଯ୍ୟଧାରା। ସମ୍ବିଧାନ ପ୍ରଣୟନ ସଭାର ସଦସ୍ୟମାନଙ୍କ ମଧ୍ୟରୁ ଅଧିକାଂଶ ଥିଲେ ବିଦ୍ୱାନ, ଆଇନ ବିଶାରଦ, ବିଶିଷ୍ଟ ରାଜନୀତିଜ୍ଞ। ସମ୍ବିଧାନ ତିଆରି କରିବା ପାଇଁ ଏହାର ନିର୍ବାଚିତ ସଦସ୍ୟମାନଙ୍କର ପ୍ରଥମ ବୈଠକ ପାର୍ଲାମେଣ୍ଟର କେନ୍ଦ୍ରୀୟ ହଲରେ ଡିସେମ୍ବର 9 ତାରିଖ 1946 ମସିହା ଦିନ ଅନୁଷ୍ଠିତ ହୋଇଥିଲା। ଏଥିରେ ଡକ୍ଟର ସଚ୍ଚିଦାନନ୍ଦ ସିହ୍ନା ଅଧ୍ୟକ୍ଷତା କରିଥିଲେ। ପରବର୍ତ୍ତୀ ସମୟରେ ଡକ୍ଟର ରାଜେନ୍ଦ୍ର ପ୍ରସାଦ ସମ୍ବିଧାନ ପ୍ରଣୟନ ସଭାର ସ୍ଥାୟୀ ସଭାପତି ରୂପେ ଦାୟିତ୍ୱ ନେଇଥିଲେ। ସମ୍ବିଧାନ ପ୍ରଣୟନ ସଭାରେ ସମ୍ବିଧାନ ପ୍ରସ୍ତୁତି ପାଇଁ 8ଟି ମୁଖ୍ୟ ଓ ଅନ୍ୟାନ୍ୟ ଗୌଣ କମିଟି ତିଆରି ହୋଇଥିଲା। ପଣ୍ଡିତ ଜବାହରଲାଲ ନେହେରୁ, ଡକ୍ଟର ରାଜେନ୍ଦ୍ର ପ୍ରସାଦ, ସର୍ଦ୍ଦାର ପଟେଲ, ମୌଲାନା ଆଜାଦ ଓ ଡକ୍ଟର ଆମ୍ବେଦକର ଭଳି ରାଷ୍ଟ୍ରନୀତିଜ୍ଞମାନେ ବିଭିନ୍ନ କମିଟିର ଅଧ୍ୟକ୍ଷ ଥିଲେ। କମିଟିର ସଦସ୍ୟମାନେ ଆଲୋଚନା ଓ ତର୍କ ବିତର୍କ ମାଧ୍ୟମରେ ନୂଆ ସମ୍ବିଧାନର ବିଧି ବ୍ୟବସ୍ଥା ପ୍ରସ୍ତୁତି କରିଥିଲେ। ଡକ୍ଟର ଭୀମରାଓ ବାବା ସାହେବ ଆମ୍ବେଦକର ଚିଠା ପ୍ରସ୍ତୁତ କମିଟିର ଅଧ୍ୟକ୍ଷ ଥିଲେ। ସମ୍ବିଧାନ ପ୍ରସ୍ତୁତିରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଅବଦାନ ପାଇଁ ତାଙ୍କୁ ଭାରତୀୟ ସମ୍ବିଧାନର ଜନକ ବୋଲି କୁହାଯାଏ। ତାପରେ ରହିଛି ଉଦ୍ଦେଶ୍ୟ ସଂକଳ୍ପ। ସମ୍ବିଧାନ ପ୍ରଣୟନ ସଭା ସମ୍ବିଧାନ ପ୍ରସ୍ତୁତି ବେଳେ ମୁଖ୍ୟତଃ ସ୍ୱାଧୀନତା ସଂଗ୍ରାମର ନୀତି ଓ ଆଦର୍ଶ ଦ୍ୱାରା ପ୍ରଭାବିତ ହୋଇଥିଲା। ବିଶେଷ କରି 1946 ମସିହା 13 ଡିସେମ୍ବର ମାସରେ ପଣ୍ଡିତ ଜବାହରଲାଲ ନେହେରୁ ସମ୍ବିଧାନ ପ୍ରଣୟନ ସଭାର ଉଦ୍ଦେଶ୍ୟ ସଂକଳ୍ପ ଉପସ୍ଥାପିତ କରିଥିଲେ। ଏହି ସଂକଳ୍ପରେ ଭାରତୀୟ ସ୍ୱାଧୀନତା ସଂଗ୍ରାମର ଆଦର୍ଶମାନ ପ୍ରତିଫଳିତ ହୋଇଥିଲା। ଏହି ସଂକଳ୍ପର ମୁଖ୍ୟ ଉଦ୍ଦେଶ୍ୟ ଗୁଡ଼ିକ ଥିଲା: ସ୍ୱାଧୀନ ଭାରତ ଏକ ସାର୍ବଭୌମ ସାଧାରଣ ରାଷ୍ଟ୍ର ହେବ, ସ୍ୱାଧୀନ ଭାରତ ଲୋକମାନଙ୍କୁ ମୌଳିକ ଅଧିକାର ପ୍ରଦାନ କରାଯିବ, ସଂଖ୍ୟାଲଘୁ ଓ ପଛୁଆ ବର୍ଗର ସ୍ୱାର୍ଥ ରକ୍ଷା କରାଯିବ ଏବଂ ସ୍ୱାଧୀନ ଭାରତବର୍ଷରେ ଲୋକମାନଙ୍କୁ ସ୍ୱାଧୀନତା, ସମାନତା ଓ ସାମାଜିକ, ଆର୍ଥିକ ଓ ରାଜନୈତିକ ସ୍ତରରେ ନ୍ୟାୟ ମିଳିବ। ଏହି ଉଦ୍ଦେଶ୍ୟ ସଂକଳ୍ପ ପ୍ରସ୍ତାବ ଗୁଡ଼ିକ 1947 ମସିହା ଜାନୁଆରୀ ମାସ 22 ତାରିଖ ଦିନ ସମ୍ବିଧାନ ପ୍ରଣୟନ ସଭାରେ ଗୃହୀତ ହୋଇଥିଲା। ପରବର୍ତ୍ତୀ ସମୟରେ ଉଦ୍ଦେଶ୍ୟ ସଂକଳ୍ପର ପ୍ରସ୍ତାବ ଗୁଡ଼ିକ ଭାରତୀୟ ସମ୍ବିଧାନ ପ୍ରସ୍ତୁତିର ଭିତ୍ତିଭୂମି ହୋଇଥିଲା। ତାପରେ ରହିଛି ସମ୍ବିଧାନର କାର୍ଯ୍ୟକାରିତା। ସ୍ୱାଧୀନ ଭାରତବର୍ଷ ପାଇଁ ନୂତନ ସମ୍ବିଧାନର ପ୍ରସ୍ତୁତି ଡିସେମ୍ବର 9 ତାରିଖ 1946 ମସିହାରେ ଆରମ୍ଭ ହୋଇଥିଲା ଏବଂ 1949 ମସିହା ନଭେମ୍ବର 26 ତାରିଖ ଦିନ ଏହି କାର୍ଯ୍ୟ ସମାପନ ହୋଇଥିଲା। ସମ୍ବିଧାନ ପ୍ରସ୍ତୁତି ପାଇଁ ତିନୋଟି ପାଠ କରାଯାଇଥିଲା। ସମ୍ବିଧାନକୁ ସମ୍ପୂର୍ଣ୍ଣ କରିବାକୁ ସମ୍ବିଧାନ ପ୍ରଣୟନ ସଭା 166 ଦିନ ବୈଠକ ବସିଥିଲା। ସମ୍ବିଧାନ ପ୍ରସ୍ତୁତିରେ ମୋଟ 2 ବର୍ଷ 11 ମାସ 17 ଦିନ ସମୟ ଲାଗିଥିଲା। ବିଧିବଦ୍ଧ ଭାବରେ 26 ନଭେମ୍ବର ମାସ 1949 ମସିହା ଦିନ ସମ୍ବିଧାନ ପ୍ରଣୟନ ସଭାରେ ନୂଆ ସମ୍ବିଧାନ ଗ୍ରହଣ କରାଯାଇଥିଲା। ସେଦିନ ସମ୍ବିଧାନ ସଭାରେ ମୋଟ 284 ସଦସ୍ୟ ଉପସ୍ଥିତ ଥିଲେ। ସମ୍ବିଧାନ ଗ୍ରହଣ ସହିତ ନାଗରିକତା ଓ ଅନ୍ୟ କେତେକ ସମ୍ବିଧାନ ଆଇନ ତୁରନ୍ତ ଲାଗୁ କରାଯାଇଥିଲା। ଅବଶିଷ୍ଟ ଆଇନ 1950 ମସିହା ଜାନୁଆରୀ ମାସ 26 ତାରିଖ ଦିନ ସାରା ଦେଶ ପାଇଁ ଲାଗୁ କରାଗଲା। ସମ୍ବିଧାନ କାର୍ଯ୍ୟକାରୀ ହେବା ସହିତ ଚକ୍ରବର୍ତ୍ତୀ ରାଜଗୋପାଳାଚାରୀ ଭାରତବର୍ଷର ନୂଆ ଗଭର୍ଣ୍ଣର ଜେନେରାଲ ହେଲେ। ସମ୍ବିଧାନ ପ୍ରଣୟନ ସଭା ପରବର୍ତ୍ତୀ ସମୟରେ ଏକ ମଧ୍ୟବର୍ତ୍ତୀ ପାର୍ଲାମେଣ୍ଟ ହିସାବରେ 1952 51ରୁ 52 ମସିହା ପର୍ଯ୍ୟନ୍ତ କାର୍ଯ୍ୟ କଲା। 1952 ମସିହାରେ ପାର୍ଲାମେଣ୍ଟ ପାଇଁ ପ୍ରଥମ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେଲା। ତାପରେ ରହିଛି ସମ୍ବିଧାନ ଅନୁସରଣର ଉତ୍ସ। ଭାରତୀୟ ସମ୍ବିଧାନ ମୌଳିକ ଭାବରେ ସମ୍ବିଧାନ ପ୍ରଣୟନ ସଭା ଦ୍ୱାରା ତିଆରି ହୋଇଥିଲେ ହେଁ ଏଥିରେ ସନ୍ନିବେଶିତ ବିଭିନ୍ନ ଧାରା ଓ ବିଧି ବ୍ୟବସ୍ଥା ପୃଥିବୀର ବିଭିନ୍ନ ଦେଶର ସମ୍ବିଧାନର ଅନୁକରଣରେ ପ୍ରସ୍ତୁତ ହୋଇଛି। ସଂସଦୀୟ ଶାସନ ପ୍ରଣାଳୀ, ଆଇନର ଶାସନ, ଆଇନ ପ୍ରଣୟନ ପଦ୍ଧତି ତଥା ବାଚସ୍ପତିଙ୍କ କାର୍ଯ୍ୟାବଳୀ ପ୍ରଭୃତି ବ୍ରିଟିଶ ସମ୍ବିଧାନରୁ ଉଦ୍ଧୃତ କରାଯାଇଛି। ଭାରତୀୟ ସଂଘୀୟ ବ୍ୟବସ୍ଥା, ମୌଳିକ ଅଧିକାର, ନ୍ୟାୟିକ କ୍ଷମତା ଇତ୍ୟାଦି ଆମେରିକୀୟ ଶାସନ ବ୍ୟବସ୍ଥାରୁ ଅଣାଯାଇଛି। ଆୟାରଲାଣ୍ଡ ସମ୍ବିଧାନରୁ ରାଷ୍ଟ୍ରୀୟ ନିର୍ଦ୍ଦେଶାବଳୀ ଅଧ୍ୟାୟଟି ଆସିଅଛି। ଭାରତୀୟ ସମ୍ବିଧାନର ଜରୁରୀକାଳୀନ ପରିସ୍ଥିତି ସଂକ୍ରାନ୍ତୀୟ ବିଧି ବ୍ୟବସ୍ଥା ଜର୍ମାନ ଦେଶର ସମ୍ବିଧାନରୁ ଗ୍ରହଣ କରାଯାଇଛି। ସେହିପରି ଅର୍ଦ୍ଧସଂଘୀୟ ବ୍ୟବସ୍ଥା, ଅବଶିଷ୍ଟ କ୍ଷମତା ବ୍ୟବସ୍ଥା କାନାଡ଼ା ସାମ୍ବିଧାନିକ ବ୍ୟବସ୍ଥା ଦ୍ୱାରା ପ୍ରଭାବିତ। ମୋଟ ଉପରେ କହିଲେ, ସେ ସମୟରେ ପୃଥିବୀର ପ୍ରଚଳିତ ସବୁ ଜଣାଶୁଣା ସମ୍ବିଧାନକୁ ତନ୍ନ ତନ୍ନ ପରୀକ୍ଷା କରି ଭାରତର ସମ୍ବିଧାନର ବିଭିନ୍ନ ବିଧି ବ୍ୟବସ୍ଥା ପ୍ରସ୍ତୁତ କରାଯାଇଛି। ଏସବୁ ଦୃଷ୍ଟିରୁ ବିଚାର କରି ଅନେକ ସମାଲୋଚକ ଭାରତୀୟ ସମ୍ବିଧାନକୁ ଭିକ୍ଷାର ଝୁଲାମଣି ବୋଲି ସମାଲୋଚନା କରନ୍ତି। ଏଠାରେ ଉଲ୍ଲେଖ କରାଯାଇପାରେ ଯେ ଯଦିଓ ଭାରତୀୟ ସମ୍ବିଧାନ ବିଦେଶୀ ରାଷ୍ଟ୍ରମାନଙ୍କର ସମ୍ବିଧାନ ଦ୍ୱାରା ପ୍ରଭାବିତ ହୋଇଛି, ତଥାପି ମଧ୍ୟ ଭାରତ ସମ୍ବିଧାନ ସେହି ସମ୍ବିଧାନର ବିଧି ବ୍ୟବସ୍ଥାକୁ ଅବିକଳ ନକଲ କରିନାହିଁ।